ସମଗ୍ର ରାଜ୍ୟର ପ୍ରତ୍ୟେକ ଜନସାଧାରଣଙ୍କୁ ଅଂଶୀଦାର କରିବାର ଲକ୍ଷ୍ୟ ନେଇ ଜୟ ଜଗନ୍ନାଥ ଅର୍ପଣ ରଥ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗୌଡ଼ଗାଁ ଗ୍ରାମ ପଞ୍ଚାୟତରେ ଜଗନ୍ନାଥ ରଥକୁ ଧୂପ, ଦୀପ, ପୁଷ୍ପମାଲ୍ୟରେ ବନ୍ଦାପନା କରାଯିବା ସହିତ ଅର୍ପଣ ରଥକୁ ସ୍ୱାଗତ କରିଥିଲେ। ଗୌଡ଼ଗାଁ ପଞ୍ଚାୟତ ସରପଞ୍ଚ ସୁନୀତା କୁମାରୀ ସାହୁ, ସମିତି ସଭ୍ୟ ସାରଥୀ ପାଇକ, ନ୍ୟାୟ ସରପଞ୍ଚ ସୌଦାମିନୀ କୁଣ୍ଡ, ପୂର୍ବତନ ସରପଞ୍ଚ ସଞ୍ଜୟ କୁମାର ସାହୁ, ପୂର୍ବତନ ସରପଞ୍ଚ ସଞ୍ଜୟ କୁମାର ସାହୁ, ପୂର୍ବତନ ସରପଞ୍ଚ ପଦ୍ମଲୋଚନ ପାଣିଗ୍ରାହୀ, ପୂର୍ବତନ ସରପଞ୍ଚ ଲୋକନାଥ ପାଣିଗ୍ରାହୀ, ପୂର୍ବତନ ସରପଞ୍ଚ ପ୍ରତିନିଧି କାଳୁ ବେହେରା, ପୂର୍ବତନ ସମିତି ସଭ୍ୟ ମୀନକେତନ ସାହୁ, ବିଜେଡି ସଭାପତି ଏମ୍ ନିରଞ୍ଜନ ରେଡ୍ଡି, ୱାର୍ଡ ମେମ୍ବର ସନ୍ତୋଷ କୁମାର ସାହୁ, ଯଶୋଦା ନାୟକ, ରମେଶ ସେଠୀ, ବନିତା କୁମାରୀ ସାହୁ, ବାସୁ ଗୌଡ଼, ରାମ ଶବର, କାଞ୍ଚନ ପାଇକ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ ପଞ୍ଚାୟତର ମହିଳା ଓ ପୁରୁଷମାନେ ଉପସ୍ଥିତ ରହିଥିଲେ। ସଂକୀର୍ତ୍ତନ ମଣ୍ଡଳୀଙ୍କ ସହିତ ଅର୍ପଣ ରଥ ଗୌଡ଼ଗାଁ ପଞ୍ଚାୟତର ଦାଉଣି, ଲହୁଣିଆ, ଜାମସାହି, ଗାଇଡ଼ା, ବାଲିବାଡ଼ ଏବଂ ବୁଢ଼ାଢେପ ଆଦି ଗ୍ରାମରେ ପରିକ୍ରମା କରି ପ୍ରତ୍ୟେକ ଘରୁ ପୂର୍ବତନ ବିଧାୟକ ସ୍ୱର୍ଗତ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁତ୍ର ତଥା ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ର ଗୁଆ ଚାଉଳ ସଂଗ୍ରହ କରିଥିଲେ। Bureau report, Om TV Odisha.